ଆପଣ ଯେତେ ବି ପୂଜା ପାଠ କରନ୍ତୁ, ଯେତେ ବି ଭକ୍ତିରେ ଠାକୁରଙ୍କୁ ପୂଜା କରନ୍ତୁ, ସେ ପର୍ଯ୍ୟନ୍ତ ଆପଣ ଖୁସିରେ ରହିପାରିବେନି, କାରଣ ଯେଉଁ ପର୍ଯ୍ୟନ୍ତ ସ୍ୱୟଂ ଭଗବାନ ଆପଣଙ୍କୁ କୃପା ନ କରିଛନ୍ତି। ହଁ ଆଜ୍ଞା, କାରଣ ଯେତେବେଳେ ଗୋଟେ ମଣିଷ ଭଲ କର୍ମ କରେ, ତା ଦ୍ୱାରା ହିଁ ଭଗବାନଙ୍କର କୃପା ସେ ପାଇଥାଏ। ଆମେମାନେ ଭାବୁ ଭଲ ପାଠ ପଢ଼ିବା, ବହୁତ ପଇସା ଇନକମ୍ କରିବା, ନିଜ ପରିବାରକୁ ନେଇ ଖୁସିରେ ରହିବା, ଏଇଟା ହିଁ କର୍ମ। ନାଇଁ ବନ୍ଧୁଗଣ, କର୍ମ ତାହା ଅଟେ, ଆପଣ ଯେଉଁ ସ୍ଥାନରେ ରହୁଛନ୍ତି, ଯଦି ଆପଣଙ୍କର ପଡ଼ୋଶୀ କେଉଁ ଦୁଃଖରେ ଅଛି, କେଉଁ କଷ୍ଟରେ ଅଛି, କେଉଁ ଅଭାବରେ ଅଛି, ତାର ଅଭାବ, କଷ୍ଟ, ଦୁଃଖ ଦେଖି ଆପଣ ହୃଦୟ କ'ଣ କହେ, ଆପଣଙ୍କ ଆଖି କ'ଣ କହେ, ଆପଣ ଚିନ୍ତାଧାରା କ'ଣ କହେ, ସେଇଟା ହେଉଛି ମଣିଷର କର୍ମ। ପ୍ରଥମେ ନିଜର କର୍ମ ବଦଳାନ୍ତୁ, ଦେଖିବେ ଆପଣ ଲୁଣ ଭାତ ଖାଇଲେ ବି ଶାନ୍ତିରେ ଖୁସିରେ ଶୋଇବେ ରାତିରେ। ହଁ ଆଜ୍ଞା।